ପଡ଼ିଛି ପୋଟଳ କ୍ଷେତ। ନା ରହୁଛି ଗଛ, ନା ହେଉଛି ଉତ୍ପାଦନ। ଲତା ଓ ପତ୍ର ହଳଦିଆ ହୋଇ ରୋଗୀଣ ଅବସ୍ଥାରେ ରହିଛି। ଏବେ ବଜାରରେ ପୋଟଳ କିଲୋ 70ରୁ 80 ଟଙ୍କା ଥିବାବେଳେ କ୍ଷେତରେ ପୋଟଳ ଫଳୁନି, ଯାହାକୁ ନେଇ ବଡ଼ଚଣା ବ୍ଲକ ବାଲିକୁଦାର ଚାଷୀ ହତାଶ ହେଉଥିବା ଦେଖିବାକୁ ମିଳିଛି। ସାଉଡିଆ ପଞ୍ଚାୟତର ତାଳୁଆ, ବାଲିକୁଦା, ବଣିଆରୀ, ନାରାୟଣପୁର, ବରପଦା, ନିଆଳି, ଜନକ, ବଡ଼ ବାଲିକୁଦା, ବନମାଳୀପୁର ଆଦି ଗ୍ରାମରେ ଏକର ଏକର ପୋଟଳ ଚାଷ କରାଯାଇଥାଏ। ଚାଷୀମାନେ କୋଲକାତା, ଭଦ୍ରକ, ସାହାପୁର ହାଟରୁ ଚଢ଼ାଉ ଦରରେ ପୋଟଳ ଚାରା କିଣି ଚାଷ କରନ୍ତି। ଗୋଟିଏ ଏକର ଜମିରେ ପୋଟଳ ଚାଷ କରିବା ପାଇଁ 70ରୁ 80 ହଜାର ଟଙ୍କା ଖର୍ଚ୍ଚ ହୋଇଥାଏ। ପ୍ରତିବର୍ଷ ସରସ୍ୱତୀ ପୂଜାରେ ପୋଟଳ ଉତ୍ପାଦନ ହୋଇ 150ରୁ 180 ଟଙ୍କାରେ ବିକ୍ରି ହୋଇଥାଏ। ହେଲେ ଚଳିତ ବର୍ଷ ଚଢ଼ାଉ ଦର ଥାଇ ମଧ୍ୟ ଭଲ ଚାଷ ନ ହେବାରୁ ଚାଷୀ ଭଲ ଦି ପଇସାରେ ପୋଟଳ ବିକ୍ରି କରିପାରିନଥିବା କହିଛନ୍ତି। ଚଳିତ ବର୍ଷ ଲଗାଇବା ଦିନଠାରୁ ମାର୍ଚ୍ଚ ମାସ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ବର୍ଷା ବାଧକ ସାଜିଲା। ପ୍ରଥମେ ଚାରା ପଚି ନଷ୍ଟ ହୋଇଗଲା। କ୍ଷେତରେ ବର୍ଷା ପାଣି ଜମି ରହିବାରୁ ମାଟି ବସିଯିବା ସହ ଅନାବନା ଘାସ ମାଡ଼ିଗଲା। ଉପଯୁକ୍ତ ପ୍ରୋତ୍ସାହନ ନ ମିଳିଲେ ଏ ଅଞ୍ଚଳରୁ ପୋଟଳ ଚାଷ ଲୋପ ପାଇଯିବ ବୋଲି ଚାଷୀମାନେ ଆଶଙ୍କା କରୁଛନ୍ତି। ବଡ଼ଚଣା ବ୍ଲକ ବାଲିକୁଦାରୁ ପ୍ରମୋଦ କୁମାର ପଣ୍ଡାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।